ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ହବ ଓଉ ରାଇତା, ତା ସହିତ ଶାଗ ଭଜା। ଆମର ହେଉଛି ନେଉଟିଆ ଶାଗ, ତା ଦେହରେ ମଞ୍ଜା ପଡ଼ିବ, କଷି ମଞ୍ଜା। ଏପଟେ ହବ ମୁଗଡ଼ାଲି, ମୁଗ ଆଳୁ ଡାଲି ହବ ଆଉ ଟମାଟୋ ପଡ଼ିକି। 1, 2, 3, start. DJ ଗୀତରେ କେମିତି ନାଚିବ? ଏଇଲୋ ବାପ, ହାଇ ହାଇ, କି ନାଚ! ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଶାଗ ସବୁ ଧୋଇ ନେନି। ୟାକୁ ଏବେ ଶାଗ ଖଡ଼ିମି, ୟା ସହିତ ଟିକେ ମଞ୍ଜା, କଷି ମଞ୍ଜା କାଟିକି ଆଡ଼୍ କରିମି, ତ ଶାଗ ଭଜାଟା ଟେଷ୍ଟି ହେବ। ସେଇ ଫ୍ରିଜ୍ ଉପରେ ଦେଖୁନୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ରାତିରେ ତାକୁ ଓଉ କାଟିକି ଲୁଣ ହଳଦୀ ଗୋଳେଇ ରଖିଦେଇଥିନି। ଦେଖନ୍ତୁ, ଏବେ ତାକୁ ଖରାରେ ଦେମି। ଖରାରେ ଦିଆହେଲା ପରେ, ଦୁଇଟା ଖରା ଦିଆହେବ, ତାପରେ ୟାକୁ ଆଚାର ବନେଇମି।
ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ମାର୍କ କରନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ। ଯେଉଁମାନେ ଶିଖିନାହାନ୍ତି ଶିଖନ୍ତୁ। କଦଳୀ ମଞ୍ଜା ସମସ୍ତଙ୍କୁ କାଟି ଆସେନି, ବୁଝିଲେ କି? ମୁଁ ସମସ୍ତଙ୍କ କଥା କହୁନି, ଯେଉଁମାନେ କାଟି ଶିଖିନାହାନ୍ତି, କାଟିବାର ପ୍ରୋସେସ୍ ଜାଣିନାହାନ୍ତି କଦଳୀ ମଞ୍ଜାକୁ, ସେମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବିଶେଷ କରି କଦଳୀ ମଞ୍ଜା କିଭଳି ଭାବରେ ବର୍ତ୍ତମାନ କଟାଯିବ, ସେଇଠି ଦେଖନ୍ତୁ ଆଉ ଶିଖନ୍ତୁ। କାହିଁକିନା କଦଳୀ ମଞ୍ଜାରେ ଗୋଟେ ପ୍ରକାର ବୁଢ଼ିଆଣୀ ବସା ଟାଇପ୍ର ପାରୁ ବାହାରେ। ସେ ପାରୁକୁ ସମସ୍ତେ କାଢ଼ି ପାରନ୍ତିନି। ବହୁତ ଟିକେ ମାନେ ଟେକ୍ନିକାଲର ସହିତ ତାକୁ କାଢ଼ିବାକୁ ପଡ଼ିବ। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କିଭଳି ଭାବରେ କଟା ଯାଇକି ପିସ୍ ପିସ୍ କରିକି ତା ପାରୁ କରାଯିବ, ତାପରେ ତାକୁ ଚୁନ ଚୁନ କରି କଟା ହେଇକି ଶାଗରେ ପକାଯିବ। ଭଲ ଭାବରେ ଭିଡ଼ିଓକୁ ଲକ୍ଷ୍ୟ କରନ୍ତୁ ଆଉ ଦେଖନ୍ତୁ ଆଉ ଶିଖନ୍ତୁ। ଓକେ। ବର୍ତ୍ତମାନ ମୁଁ ଭିଡ଼ିଓକୁ ସ୍ଲୋ ମୋସନ୍ କରିଦେଉଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ କିଭଳି ଭାବରେ କଦଳୀ ମଞ୍ଜା କଟାଯାଉଛି, କେଉଁ ପ୍ରୋସେସ୍ରେ ଆଙ୍ଗୁଳିରେ ତାର ଯେଉଁ ସୂତା ବାହାରୁଛି, ପାରୁ ବାହାରୁଛି, ତାକୁ ଗୁଡ଼ା ହେଉଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ।
ତମର ସବୁ ହେଇଗଲା ରନ୍ଧା।
ମୁଁ ଭାବୁଛି କ'ଣ ସିଏ ଦେଇଛି ତାର ବସେଇକି ଭାତ ହେଇନି, ଆଉ ତାର ଭାତ ହେଇନି, କିନ୍ତୁ ପାଣି ମଧ୍ୟ।
ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ହେ ହେ, ଗଳିଗଲା।
ତ ଦେଖନ୍ତୁ ସାଙ୍ଗମାନେ, କେତେ ବାଇଗଣ ତୋଳିକି ଆଣିଲେ ଏବେ ବାଡ଼ିରୁ, ଦେଖନ୍ତୁ।
ଆଣିବେ ଖାଇବେ ସବୁ ଚକୋଲେଟ ଆଣିଲା, ସବୁ କ'ଣ କରିଦେଉଛି? କିଛି ଦିଆଯିବନି। ପାଣି ଦେଲାନି।
ଆଜ୍ଞା।
କୁରକୁରି।
ଛକରେ ଯାଇ କହିବ I love you Kurkure.
କୁଠାର ବଜାରକୁ ଯିବି।
ତା ଜେଜେମାକୁ ଗୁନିମା କହୁଛନ୍ତି।
I love you Kurkure.
I love you Kurkure.
ଆଉ ସେ ଦୋକାନକୁ ଯିବି, ତା ଦୋକାନ ଯିବି, ତାଙ୍କ ଦୋକାନ ନଥିବ।
I love you Kurkure.
ଫେରେ ଆଉ ଗୋଟେ ଦୋକାନକୁ ଯିବି, ଆଉ ଗୋଟେ ଦୋକାନକୁ ଯିବି, ଏଇଭଳିଆ ହବ ଆଉ।
କି କଥା!
ସକାଳେ ଖାଉଥିଲା ଯୋଉ ହାର୍ଟ ବାଲା, ସେଇଆ କହୁଛି I love you Kurkure. ଇସ୍, କି କଲି କହନ୍ତିନି।
ତା ଦେହରେ କ'ଣ I love you?
I love you Kurkure ନାଁ ଦେଇ ଦେଇଛି, I love you Kurkure. ଗୁନିମା ଏଠି କଟା ହେଇଥିଲା ଓଉ, ସେ ବସିକିରି କେମିତି ଲୁଣ ଲଗେଇ ଖାଉଛି। କେମିତି ଲାଗୁଛି? ଟେଷ୍ଟି ଲାଗୁଛି। କେତେଟା ଖାଇବ ତମେ? ତିନିଟା ଖାଇଦେବ? ଆରେ ବାବାରେ। ଆଉ ଇଏ ହେଉଛି ଗୁନିମା ମାଉସୀ। ତମେ କେଇଟା ଖାଇବ ମାଉସୀ? ମାଉସୀ ସବୁ ଖାଇଦେବେ। ମାଉସୀ ଘର ଭଡ଼ା ଦେବ ନା? ପଚାରିନି ମାଉସୀ, ମାଉସୀ ଘର ଭଡ଼ା ଦେବ ନା? ଘର ନାହିଁ, ମାଉସୀର ଘର ନାହିଁ। ମାଉସୀ ଭାରି ବିଜି, ମାଉସୀଙ୍କ ଘର ନାହିଁ। ଆଉ ପୂର୍ଣ୍ଣିମା ଖାଉଛନ୍ତି ଓଉ। ଏ
ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଭଜା ହେଇଗଲା। ବହୁତ ସୁନ୍ଦର ଭାବରେ ପୁରା ମାନେ ଶୁଖିଲା ଶୁଖିଲା ଭଜା ଶାଗ ହେଇଗଲା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ୟା ପରେ ଡାଲିର ଛୁଙ୍କ ଦିଆଯିବ।
ବୀଣା ଦିଟା ହେଇଛି, ବୀଣା ଗୋଟେ କାଲି ସେ ଅଳିଆ ମଳିଆ ଜାଳ ସବୁ ଶୁଖେଇକି କଦଳୀ ପଟୁଆ ଏଇ ବର୍ଷ। ତାଟ ଭାଙ୍ଗିଗଲାଣି।
ଆଉ ଡାଲି ହେଲା, ସାକର ହେଲା କଣ? ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୁଗ ଆଳୁ ଟମାଟୋ ଡାଲମା। ତା ସହିତ ମୁଁ ଦେଇଥିଲି ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ବଢ଼ିଆ ବାସ୍ନା ହେଉଛି।
କୁଆଡ଼େ ଯାଇଛି?
ଫୋନ କର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଅଉ। ମୁଁ ତାକୁ ଛଡ଼େଇ ଛେଚିକି ତା ଦେହର ମାନେ ଲୁଣ ହଳଦୀ ପକେଇ ସିଝେଇକି ପାଣି ବାହାର କରିଦେଇଛି। ଏବେ ଆମେ ବନେଇବା ଅଉ ସାକର। ଦେଖନ୍ତୁ, ଆମ ରୋଷେଇ ସବୁ ସରିଲାଣି। ଲାଷ୍ଟ ଏଇଟା ଅଛି। ଏଇଟା ସରିଲା ପରେ ଆମର ଖାଇବା ହେବ। ଭାଇ ବା ରହିକି ଆଇଲେ 1.5 ମାସ ମାଉସୀ ବାଡ଼ି ପାଖରେ। କିଏ? ୟା ସହିତ ଦୁଇଟା ଭୃଷୁଙ୍ଗ ପତ୍ର ହେଇଥିଲେ ଭଲ ହେଇଥାନ୍ତା। ଭୃଷୁଙ୍ଗ ପତ୍ର ଏଠି ନାହିଁ। ଇଏ ହେଉଛି ଆମର ଫୁଟଣ, ଶୁଖିଲା ଲଙ୍କା। ତାପରେ ଏବେ ଦେଇଦେବା ମସଲା। ଚିନିଟା ବାଜି ଆଣିବୁ ନାଇଁ ଅଛି। ଇଏ ହେଉଛି ଆମର ଅଦା, ରସୁଣ, ଜିରା, ସୋରିଷ ସବୁ ମସଲା ବଟା ହେଇଛି। ଦେଖନ୍ତୁ।
ଦେବା। ଆଉ ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମସଲା। ତାକୁ ଦେଇଦେବା ଆମର ହଉ। ଦେଖନ୍ତୁ, ଏବେ ଦେଇଦେବା ଚିନି, ଯେତିକି ମିଠା ଦେଇଦେବା ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ନେଉଟିଆ ଶାଗଭଜା, ମୁଗଡ଼ାଲି ଆଉ ଅଉ ସାକର, ଏ ତିନିଟା ଆଇଟମ୍ ରୋଷେଇ ସରିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ସଫାସୁତୁରା ହେଉଛି, ଝାଡ଼ୁ ମରା ହେଉଛି। ଆଉ ସମସ୍ତେ ଏକାଠି ବସିକି ଏକା ସାଙ୍ଗରେ ଖାଇବେ ମିଳିମିଶି। ଏକାଠି ଖାଇବାରେ ଗୋଟେ ଆନନ୍ଦ, ଗୋଟେ ମଜା ହିଁ କିଛି ଅଲଗା। ସେ ଯାହା ବି ହଉ, ଆମର ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବେ, ପ୍ୟାରା ସା କମେଣ୍ଟ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.